ଜଙ୍ଗଲରେ ଚାଲିଛି କୁମ୍ବିଂ ଅପରେସନ। ଆଉ ଜଙ୍ଗଲ ମଝିରେ ଥିବା ବୁଥରେ ପରିଚାଳନା ଅଧିକାରୀ ଯେଉଁମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ଯେଉଁମାନେ ନିର୍ବାଚନକୁ ପରିଚାଳନା କରିବେ, ମତଦାନକୁ ପରିଚାଳନା କରିବେ, ସେମାନେ ବସି ରହିଛନ୍ତି, କାମ କରୁଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ସବୁଠାରୁ ଅତି ସମ୍ବେଦନଶୀଳ ଜାଗା, ସମ୍ବେଦନଶୀଳ ବୁଥ, ଯୋଉଠି ମାଓ ପ୍ରବଣ ବୁଥ ମଧ୍ୟ କୁହାଯାଉଛି। ଇଏ ହେଉଛି ବିଷମ କଟକ ନିର୍ବାଚନ ମଣ୍ଡଳୀର ବୁଡୁଣୀ ଗାଁ। ଏଇ ବୁଡୁଣୀ ଗାଁରେ ଲୋକମାନେ ରାତି ପାହିଲେ ଭୋଟ ଦେବେ। ଏଇ ଅଞ୍ଚଳର ଲୋକମାନେ ଆସିବେ, 600ରୁ ଅଧିକ ଭୋଟର ଏଠି ଭୋଟ ଦେବେ। କିନ୍ତୁ କେମିତି ହେଉଛି ନିର୍ବାଚନ ପରିଚାଳନା, ଯୋଉ ଯୋଉ ଅଧିକାରୀମାନେ ଆସିଛନ୍ତି ବିଭିନ୍ନ ବିଭାଗର ଅଛନ୍ତି, କିଏ ଶିକ୍ଷା ବିଭାଗରେ ଅଛନ୍ତି, କିଏ ହର୍ଟିକଲଚର ଅଛନ୍ତି, କିଏ ଗ୍ରାମରକ୍ଷୀ ଅଛନ୍ତି, ଆଉ ବିଭିନ୍ନ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ସେମାନେ ଦାୟିତ୍ୱରେ ଅଛନ୍ତି, ଏମାନଙ୍କ ଦାୟିତ୍ୱ ଭୋଟ ପରିଚାଳନା ସେମାନେ କରିବେ, ତାହା ପୁଣି ଅତି ସୁଚାରୁ ରୂପେ କରିବେ, ଯେମିତି କୌଣସି ସମସ୍ୟା ହବନି ସେଭଳି କରିବେ। ତ ଏଠି ଯେତେବେଳେ ଆମେ କହୁଛୁ କି ଅତି ସମ୍ବେଦନଶୀଳ ଅଞ୍ଚଳ, ଅତି ସମ୍ବେଦନଶୀଳ ବୁଥ, ତ ଇଏ ବୁଥ ପରିଚାଳନା କରିବା ପାଇଁ ମଧ୍ୟ ଯେଉଁ ଅଧିକାରୀମାନେ ଆସିଛନ୍ତି ସେମାନଙ୍କ ମନରେ ବି ଅନେକ କଥା ଚାଲୁଥିବ କି ନିର୍ବାଚନ ପରିଚାଳନା କେମିତି ହବ, ପୋଲିଂ ଏଜେଣ୍ଟ ମାନେ ରହିବେ, ତାଙ୍କ ସହିତ କେମିତି କଥା ହେବେ, କିଛି ସମସ୍ୟା ହବନି ତ, ଏଭଳି ବିଭିନ୍ନ କଥା ଆସିବେ। ସକାଳ 5:30ରୁ ପ୍ରକ୍ରିୟା ଆରମ୍ଭ ହେଇଯିବ। ତା ପାଇଁ ଏଇ ବୁଥକୁ ଆସିଲା ବେଳଠାରୁ କାମ ଆରମ୍ଭ କରିଦେଇଛନ୍ତି ଅଧିକାରୀମାନେ। ଯୋଉ ଯୋଉ ଦାୟିତ୍ୱ ତାଙ୍କର ରହିଛି ସେଇ ସବୁ ଦାୟିତ୍ୱ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ ମନରେ କଣ ଚାଲିଛି ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଜାଗାକୁ, ଏଇ ବୁଥକୁ ଅତି ସମ୍ବେଦନଶୀଳ କୁହାଯାଉଛି, ମାଓ ପ୍ରବଣ ଅଞ୍ଚଳ କଥା କହୁଛି, ମନରେ ତ କିଛି କଥା ଆସୁଥିବ?
ସାର୍, ଡ୍ୟୁଟି is ଗଡ୍ ହେଲା, ମାନେ ସରକାର ପଠେଇଛନ୍ତି, କାମଟା କେମିତି ସୁରୁଖୁରୁରେ ମାନେ ହେବ ସେଥିପାଇଁ ଆମେ ଚେଷ୍ଟିତ, ଆଉ କାମଟା ଚାଲିଛି, ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି।
ଯେତେବେଳେ ଆପଣ କୁହାଗଲା ଏଠି ଆସିବା ପାଇଁ, ଆଉ କୁହାଯାଏ ଅତି ସମ୍ବେଦନଶୀଳ ବୁଥ, ମାଓ ପ୍ରବଣ ଅଞ୍ଚଳ ବୁଥ, ତ ମନରେ କିଛି ତ ଛନକା ପଶୁଥିବ?
ଛନକା ପଶିଲେ ବି ତ ମାନେ କାମ କରିବାକୁ ପଡ଼ିବ ସାର୍, ସେଥିପାଇଁ କାମ କରି ଚାଲିଛୁ। ଆଉ
ଏମାନେ ବି ଗୋଟେ ଗୋଟେ ଯୋଦ୍ଧା, ଯେମିତି ପୋଲିସ ଅଧିକାରୀ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ବିଏସଏଫ କଥା କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ ନିଜ ଦାୟିତ୍ୱ ତୁଲାଉଛନ୍ତି। ଠିକ ଇଏ ଶିକ୍ଷକ କଥା କୁହନ୍ତୁ, ବିଭିନ୍ନ ବିଭାଗ, ହର୍ଟିକଲଚର ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗର ସବୁ ବ୍ୟକ୍ତି ବିଶେଷ ଆସିଛନ୍ତି। ତାଙ୍କର କାମ ଏଠି ଅଛି କି କେମିତି ଠିକ ଭାବରେ ହେଇପାରିବ। ଆଉ ଏଠି ସିସିଟିଭି ବି ରହିଛି ତାର କାମ କଣ ରହିବ?
ସାର୍।
ସିସିଟିଭି କଣ ସବୁ ତଦାରଖ କରିବ?
ମାନେ ଭୋଟିଂଟା ଠିକ୍ ଭାବରେ ହେଉଛି କି ନାହିଁ, ଲୋକ ଠିକ୍ ମାନେ ଭାବରେ ଭିତରକୁ ଆସୁଛନ୍ତି କି ନାହିଁ, କାର୍ଯ୍ୟ ଠିକ୍ ଚାଲିଛି କି ନାହିଁ, ସେସବୁ ତଦାରଖ।
ଯେଉଁ ଅଧିକାରୀମାନେ ଏଇଠି ଅଛନ୍ତି, ଅନେକଙ୍କର ସାଧା ନିର୍ବାଚନ ପରିଚାଳନା କରିବାର ଅଭିଜ୍ଞତା ବି ନଥାଇପାରେ, କିନ୍ତୁ ସେମାନଙ୍କ ମନରେ ସେଇ କଥା ଆସୁଛି କି ନିର୍ବାଚନ ଯେତେବେଳେ ପରିଚାଳନା ହେଉଛି, ବିଶେଷ କରି ସାଧା ନିର୍ବାଚନ ପରିଚାଳନା ହେଉଛି, ତାହା କେମିତି ହେବ, ତାହା ମଧ୍ୟ ତାଙ୍କ ମନରେ ପ୍ରଶ୍ନ ଆସୁଛି। ତ ଏଠି ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ମନରେ ଠିକ୍ ସେଇ ସମାନ ପ୍ରଶ୍ନ ଆସିଥିଲା କି ଯେତେବେଳେ ସେମାନେ ଏଠି ପହଞ୍ଚିବେ ତାଙ୍କ କ'ଣ କେମିତି ଅବସ୍ଥା ରହିବ, ଏ ଜାଗାରେ କେମିତି ପରିଚାଳନା ହେବ, କାରଣ କେତେବେଳେ ପାୱାର କଟ୍ ହେଇଯାଉଛି, ଏଠି ଗାଁରେ ଲାଇନ୍ ବି ନାହିଁ, ତ ଏଇ ଜାଗାରେ କେମିତି ସେମାନେ ପରିଚାଳନା କରୁଛନ୍ତି ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ରାତି ପାହିଲେ ସେମାନେ ନିର୍ବାଚନ ପରିଚାଳନା କରିବେ। ଆଜ୍ଞା, ରାତି ତମାମ ଲାଇନ୍ ରହିବ ନାହିଁ ଜାଣିଥିଲେ ପୂର୍ବରୁ ନା କ'ଣ କେମିତି ବ୍ୟବସ୍ଥା?
ଲାଇଟ୍ ବ୍ୟବସ୍ଥା ଅଛି ସାର୍।
ମାନେ ଏବେ ରାତିରେ ଲାଇନ୍ ନାହିଁ, ଅସୁବିଧା ହବ, ତଥାପି ଦାୟିତ୍ୱ ତୁଲଉଛନ୍ତି ଆପଣ?
ସାର୍, ଲାଇନ୍ ତ ନାହିଁ, ତଥାପି ଆମେ ସେ ଏମର୍ଜେନ୍ସି ଲାଇନ୍ ଦ୍ୱାରା, ଲାଇଟ୍ ସାହାଯ୍ୟରେ ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରି ଚାଲିଛୁ। ପ୍ରାୟ 70% କାମ ସରିଲା ଉପରେ ହେଇଗଲାଣି, ତ ଦେଖୁଛୁ ଚାଲି।
ଅନ୍ୟ ସମୟରେ ଅନ୍ୟ ଦାୟିତ୍ୱ ତୁଲିବ, ଏଇ ଦାୟିତ୍ୱ ତୁଲିବା କେତେ ଚ୍ୟାଲେଞ୍ଜ?
ହଁ, ଲାଇଫରେ ତ ଚ୍ୟାଲେଞ୍ଜ ସାର୍, କିନ୍ତୁ ଏଇଟା ହେଉଛି ମାନେ ସବୁଠୁ ଚ୍ୟାଲେଞ୍ଜ ଜିନିଷ ହେଉଛି ଇଲେକ୍ସନ୍ ଡ୍ୟୁଟି କରିବା। ତଥାପି ତ କାମ କମ୍ପ୍ଲିଟ୍ ହେଲାଣି। କାଲି ମାନେ ସମୟ କହିବ ଆଗକୁ କାମଟା ଆମର କେତେ ଦୂର ଯାଇଛି।
ନେଟୱାର୍କ ପାଉନାହିଁ, ଘର ସହିତ ଯୋଗାଯୋଗ କରିପାରୁନାହାନ୍ତି, ଆପଣଙ୍କ ଅଧିକାରୀ ସହିତ ଯୋଗାଯୋଗ କରିପାରୁନାହାନ୍ତି, ଏସବୁ କେମିତି ମ୍ୟାନେଜ ହେଉଛି?
ହଁ, ମନରେ ତ ବ୍ୟାକୁଳିତ ମାନେ ବ୍ୟାକୁଳ ଅଛି ସାର୍ ଘର ପ୍ରତି, ମାନେ ତଥାପି ତ ଏଇଟା ରାଜକାର୍ଯ୍ୟ, କରିବାକୁ ପଡ଼ିବ ସାର୍।
ଇଏ ହେଉଛି ରାଜକାର୍ଯ୍ୟ, ଇଏ ହେଉଛି ଏକ ଗୁରୁ ଦାୟିତ୍ୱ। ଗୁରୁ ଦାୟିତ୍ୱ ତୁଲାଉଛନ୍ତି ଏଇ ଅଧିକାରୀମାନେ, ଇଏ କର୍ମଚାରୀମାନେ, ଯେଉଁମାନଙ୍କର ଏକ ଦାୟିତ୍ୱ ଦିଆହେଇଥିଲା କି ଆପଣ ନିର୍ବାଚନ ପରିଚାଳନା କରିବେ। ସେ ନିର୍ବାଚନ ପରିଚାଳନା କରିବା ପାଇଁ ଅଧିକାରୀମାନେ ଆସୁଛନ୍ତି। ନିର୍ବାଚନ ପରିଚାଳନା ପୂର୍ବର ଇଏ ହେଉଛି ଅବସ୍ଥା କି କେମିତି ସମସ୍ୟା ଅନେକ ଅଛି, ଏଇଠି ବିଜୁଳି ନାହିଁ, ଏଇଠି ନେଟୱାର୍କର କୌଣସି ବ୍ୟବସ୍ଥା ନାହିଁ, ତଥାପି ନିଜ ଦାୟିତ୍ୱ ତୁଲାଉଛନ୍ତି ଏଇ ପୋଲିଂ ଅଧିକାରୀ। ନିୟମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।